ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଧନତେରସ, ସମସ୍ତଙ୍କୁ ହାପି ଧନତେରସ। ଆଉ କହନ୍ତି କି ଧନତେରସରେ କିଛି ନା କିଛି ଗୋଟେ ସୁନା ହଉ କି ରୂପା ହଉ ଘରକୁ କିଣିକି ଆଣିଲେ ମା ଲକ୍ଷ୍ମୀ ଆସନ୍ତି। ତ ପ୍ଲାନ୍ ତ ସେମିତି କିଛି ବି ନାହିଁ, କିନ୍ତୁ ହଁ, କିଛି ନା କିଛି ଆଜି ମୁଁ ଗୋଟେ କିଣିକି ଆଣିବି, କାରଣ ଏଥର ଘରେ ଅଛି ଆଉ ସବୁଥରକ ତ ବାହାରେ ହିଁ ଥାଏ, କିନ୍ତୁ ଏଥର ଘରେ ଅଛି ମାନେ କିଛି ଛୋଟ ଜିନିଷଟେ ବି ହଉ ଆଜି ଧନତେରସରେ କିଣିକି ଆଣିବି। ଆଉ ତାପରେ ଆଜି କହିବାକୁ ଗଲେ ଅଫିସ୍ ଆଉ ଲାଷ୍ଟ ଆଜି ୱାର୍କିଂ ଡେ, ମାନେ ଦୀପାବଳି ପୂର୍ବରୁ। ତ ଅଫିସ୍ କାମ ହେରିକା ସାରିକି ଆଉ ହାଫ୍ ଡେ ଟିକେ ଛୁଟି ନେବି, କାହିଁକିନା ଧନତେରସ ପାଇଁ ସପିଂ ଆଉ ଦୀପାବଳିର କିଛି ଜିନିଷ କିଣାକିଣି କରିବାର ଅଛି, ଯେମିତି ଦୀପ ହେଇଗଲା ଆଉ କ୍ୟାଣ୍ଡେଲ୍ ହେରିକା। ସେକେଣ୍ଡ କଥା ହେଉଛି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଟେରାକୋଟା ମେଳା ପଡ଼ିଛି, ମୃତ୍ତିକା। ତ ସେଠୁ ଦୀପ ହେରିକା ବି ଘର ପାଇଁ ଆସିଯିବ, ଆଉ କିଛିଟା ଡେକୋରେସନ୍ ଜିନିଷ ଯଦି କିଛି ଯାହା ଦରକାର ହେବ ସେଇଟା ବି ମିଳିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି। ଅଲରେଡ଼ି ମୁଁ ଗାଧେଇକି ପଳେଇ ଆସିଲିଣି, ଖାଲି ଟିକେ ମୁଣ୍ଡ କୁଣ୍ଡା କୁଣ୍ଡି କରିକି ଅଫିସ୍ କାମ କରି ଜଲ୍ଦି ଜଲ୍ଦି ସାରି ଦେଇକି ହାଫ୍ ଡେରେ ଆମେ ସମସ୍ତେ ବାହାରିଯିବୁ। ମମି, ମୁଁ, ପୁଅ, ଆମେ ଏଠୁ ଘରୁ ବାହାରିବୁ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଯିବା ପାଇଁ। ସାନ ଭଉଣୀ ସେପଟୁ ତା ଅଫିସରୁ ପଳେଇ ଆସିବ, ତାର ତ ଅଫିସ୍ ସାରିକି ସେ ଆସିବ, ସେ ତାର ପଳେଇ ଆସିବ। ଆଉ ବାପାଙ୍କର ତ ଅଫିସକୁ ଲାଗିକି ଅଛି ଏକ୍ଜିବିସନ୍ ଗ୍ରାଉଣ୍ଡ। ବାପା ସେକେଣ୍ଡ ଫ୍ଲୋର୍ ସିଧା ଚାଲି ଚାଲି ତଳକୁ ଆସେ, ତାଙ୍କର କିଛି ଦରକାର ହିଁ ନାହିଁ, ପୁରା ପାଖରେ ସିଏ। ଆମେ ପହଞ୍ଚିଲା ବାପାଙ୍କୁ ଫୋନ୍ କରିବୁ, ସିଏ ଆସି ପହଞ୍ଚିଯିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏକ୍ଜିବିସନ୍ ଗ୍ରାଉଣ୍ଡ ଯାଇନାହାନ୍ତି ଟେରାକୋଟା ଜିନିଷ କିଣାକିଣି କରିବା ପାଇଁ, ମୁଁ ସଜେଷ୍ଟ କରିବି ଡେଫିନେଟଲି ଯାଆନ୍ତୁ। ସେଇଠି ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ତ ସବୁ ପ୍ରତିବର୍ଷ ପରିକା ବି ଆସେ, ଏ ବର୍ଷ ବି କିଛି ନା କିଛି ଗୋଟେ ଆସିଥିବ ଭଲ ଜିନିଷ। ଆଉ ଦୀପ ହେରିକା ଯେତେ ବଢ଼ିଆ ଡିଜାଇନିଂର ହଉ, ସିମ୍ପଲ୍ ହଉ, ସେଇଠି ଆପଣଙ୍କୁ ଗୋଟାଏ ଜାଗାରେ ସବୁ ମିଳିଯିବ। ଡେରି କରନ୍ତୁନି, ଆଉ ଗୋଟିଏ ଦିନ ରହିଲା। ଆଜି ହେଉଛି ଲାଷ୍ଟ ଶୁକ୍ରବାର, ମାନେ ଲାଷ୍ଟ ଦିନ ମେ ବି। ହଁ, କାଲିକି ଆଉ ରହିବ ଅଳ୍ପ କିଛି, ଅଳ୍ପ କିଛି ଥିବ, ମାନେ ଯେଉଁମାନଙ୍କ ଜିନିଷ ସେଲ୍ ହେଇନଥିବ ସେଇମାନେ ହିଁ ଥିବେ। ଆଉ ମୋଷ୍ଟଲି ତ ଅଲମୋଷ୍ଟ ସବୁ ଖାଲି ହେଇଗଲାଣି, ଯେତିକି ମୁଁ ନ୍ୟୁଜ୍ରେ ଦେଖୁଥିଲି। ତ ଡେରି କରନ୍ତୁନି, ୱିକ୍ ସଟରଡେ ଆପଣମାନେ ବି ସକାଳୁ ଯାଇକି ବି ଆରାମସେ ସବୁ ନେଇକି ଆସିପାରିବେ। ଆଜି ତ ଆମେ ଯାଉଛୁ ଭାରି ସଟରଡେକୁ, ତ ସଟରଡେ ଦିନ ତ ସବୁ ଘର ପୋଛାପୋଛି, ଧୁଆଧୁଇ ସବୁ ତ କାମ ହେବ। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡରୁ ଟେରାକୋଟା ମେଳାରୁ ବହୁତ ସାରା ସପିଂ କରିକି ଆସନ୍ତୁ। ମୁଁ ବି ଚାଲିଲି ମୋ କାମରେ, ଦେଖା ହେବା ଏକ୍ଜିବିସନ୍ ଗ୍ରାଉଣ୍ଡଟି। ତ ଏବେ ଆମେ ସମସ୍ତେ ବାହାରିଗଲୁ ଏକ୍ଜିବିସନ୍ ଗ୍ରାଉଣ୍ଡ ସପିଂ କରିବା ପାଇଁ। ଟୁନୁ, ଆଇ, ସମସ୍ତେ ଚାଲିଲୁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ଟେରାକୋଟା ପଡ଼ିଛି ସେଠୁ ଦୀପ ହେରିକା ଟିକେ କିଣାକିଣି କରିକି ଆଣିବା ଘର ପାଇଁ। ଆଉ ମାଟିର କ'ଣ ସବୁ ଜିନିଷ ଆସିଛି ଏଥରକ ଦେଖିବା, ଯାଇ ସେଠୁ ନେଇକି ଆସିବା। ଅଫିସ୍ ହାଫ୍ ଡେ କରିକି ଯାଉଛେ, କାହିଁକିନା ଆଜି ହେଉଛି ଲାଷ୍ଟ, କାଲି ତ ଆଉ ରହିବନି, ଆଉ ସଣ୍ଡେ ତ ଦୀପାବଳି। ଆଉ ଚାଲନ୍ତୁ, ଏବେ ନେଇଗଲି। ତାପରେ ଭଉଣୀ ବି ସେପଟୁ ଅଫିସରୁ ପଳେଇ ଆସିବ, ସିଏ ସମସ୍ତେ ମିଶି କିଣାକିଣି କରିବୁ। ଆଉ ମମି, ଏ ବାବା, କେତେ କ'ଣ ପଡ଼ିଛି ଏଇଠି। ରହ, ଏଇଠି ରହ, ଏଇଠି ରହ। ମମି କାଇଁ ପୁରା ହେଇଛି ପୁରା। ଆଜ ହାତ ଧରେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ କ'ଣ ବଢ଼ିଆ ବଢ଼ିଆ ସବୁ ଆଣିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି। ଏଠି ଖାଲି ଦୀପ। ପ୍ରାୟ ଖୋର୍ଦ୍ଧାରୁ ହିଁ ସବୁ ଆସିଛନ୍ତି। ବାପରେ, କେତେ ବଢ଼ିଆ ହେଇଛି ପୁରା। କୁଆଡ଼େ ଗଲେ ଏମାନେ? ଆରେ, ଏମାନେ କୁଆଡ଼େ ଗଲେ?
ବଢ଼ିଆ ଜବରଦସ୍ତ ମୂର୍ତ୍ତିଟା ହେଇଛି ପୁରା, ଗଣେଶଟା ବି ବଢ଼ିଆ। ଆରେ ଏମିତି କରିଛନ୍ତି ମମି, ଏଇ ଦେଖୁନୁ ମନ୍ଦିର ପାଇଁ। ଦେବ ଦେବ, ଏଇଠି ଦେଖ। ହଁ, ଏଇଟା ଆସିଥିଲା ଯୋଉ ଇଏ କ'ଣ କହିଲେ, ମାଟିର ସବୁ ହେଇଛି, କାନର ଆରିକା, ବେକର। ଦେବ ଆ ଟିକେ ଟିକେ ପିଲାଟେ ଦେଖନ୍ତୁ ବସିକି କରୁଛି
ମୁଁ କଲର
ମାଟି କପ୍ର। ଆରେ ବା, ଏଥର ତ ବଢ଼ିଆ ବଢ଼ିଆ ଆଣିଛନ୍ତି।
ମୁଁ ପିଙ୍କ କଲର ନେବି।
ସେ ରହ, ଆଗେ ଦେଖି ସାର ଆଗେ। ଚାଲ, ଏଇଟା ଏମିତି ଖୋଜୁଥିଲି ରୋଷେଇ କରିବା ପାଇଁ। ଆଗରେ ହେଉଛନ୍ତି ମମି ଆଉ ସାନ ଭଉଣୀ, ଆମେ ଏଠି ମା ପୁଅ ପଛରେ ବୁଲୁଛୁ ନାଇଁ? ଆରେ ବାପ, ଆଗରେ ହଉ।
ଆଚ୍ଛା, ନୁହଁ ଆଗରେ।
ଆରେ ବାବା, କେତେ ବଢ଼ିଆ ବଢ଼ିଆ ସବୁ ଆସିଛି ଦେଖିଲେ।
ମୁଁ ନେବି ଏତେ ଗୋଟେ ବଡ଼ଟା।
ଆମର ଆସିଛନ୍ତି ଇଏ ମୟୂରଭଞ୍ଜରୁ,
ଏତେଟା
ସେ ତିଆରି ହେଉଛି ରେ। ଦେଖନ୍ତୁ ମାଟିର ପ୍ରେସର କୁକର, ଦେଖ ମାଟିର ପ୍ରେସର କୁକର, ଗ୍ଲାସ୍, ହାଣ୍ଡି,
ଧଳା, କିନ୍ତୁ ତାର ହୁଇସିଲ ବାହାରୁ, ତାର ହୁଇସିଲ ବାହାରୁନି।
ଦୀପଟା ବହୁତ ଭଲ ଲାଗୁଛି। ହଁ, ଇସ୍, ମାଟିର ଜିନିଷ ସବୁ ଦେଖିବା ପାଇଁ ଭଲ, ମାନେ କାହାକୁ ଭଲ ନ ଲାଗେ କହିଲେ? ଦେଖନ୍ତୁ, ଇଏ ତ ହେଉଛନ୍ତି ପୁରା ଖାସିୟତ ଏସବୁ ଜିନିଷ ପୁରା।
ମୁଁ ନେବି ସେ ତିନିଟା।
ଅଲରେଡ଼ି ସେଇଟା ସବୁ ଘରେ ଅଛି ରେ ପୁଅ। ବାସ୍ ଗୁଡ଼ା କେତେ ବଢ଼ିଆ ସବୁ ଆଣିଛନ୍ତି।
ଆରେ କଳା କଳାଟା ଅଛି ନା, ସେ କଳା ଛୋଟ କଳା କୁମ୍ପି କଣ?
ଏଠି ଦେଖନ୍ତୁ ସବୁ କୁମ୍ପି, କୁମ୍ପି ଏଠି ଯାଜପୁର ନାଇଁ, ଇଏ ହେଉଛି ଏଇଟା କୁମ୍ପିରେ ପଇସା ପକେଇବା ପାଇଁ। ସେଇଟା ପକ୍ଷୀର, ଏଇଟା ହେଉଛି ସେଉ, ଆତ, ପଣସ ସବୁ କୁମ୍ପିର ସବୁ କରିଛନ୍ତି।
ଏଟା ଭାଙ୍ଗି ହବନି ପଇସା କାଢି? ଏଟା ଭାଙ୍ଗି ହବନି ପଇସା କାଢି?
ଏ ପଇସା, ଏ ଠେକୁଆ କରିଛନ୍ତି।
ମୁଁ ଠେକୁଆ ନେବି। ପାଖରେ କଣ ଅଛି?
ଇଏ କେତେ ବଢ଼ିଆ କରିଛନ୍ତି ଦୀପ।
ଠେକୁଆ ନେଇକି ଚାଲେ।
ଏଇଟା ସବୁ ଘରେ ଶୋ ପିସ୍ ପାଇଁ ବଢ଼ିଆ।
ବତିକି ବୁଲେଇ ଦେଲୁ। ଆରେ ଠେକୁଆ ତ ଅଛି।
ମା ବାପାଙ୍କୁ କହିଦେଇଛୁ ତ ଆମେ ଟେରାକୋଟାରେ ଅଛି ବୋଲି।
କହିଲି ବା,
ହଁ, ନାଇଁ ବୋଲି ଚାବିଟା ଆମ ପାଖରେ।
ବାପା ଏଇନା ଯିବେନି ମ।
ନା ନା, ଯାଆନ୍ତୁ ନ ଯାଆନ୍ତୁ, ଚାବିଟା ପାଖରେ ଅଛି ନା। ପୁଣି ଆମେ କହିକି ପଳେଇବୁ।
କେତେ ବୁଲିବେ କହିଲେ? ଏକ୍ଜିବିସନରେ ଏଥର ପଡ଼ିଛି ବୋଲି ମାନେ। ଆରେ ବାବା, କୀର୍ତ୍ତି, ଏ କୀର୍ତ୍ତି,
ଅଣ୍ଡାଟା ନେବି,
ଏଇଟା ପୋକିରୁ। ଏଇଟା ମୋ ପୁଅ କ'ଣ କହୁଛି?
ଅଣ୍ଡା ନେବି। ମୁଁ ଦେଖିଛି କିମ୍ବାଟା ତାକୁ ସେନା ଖାଇଲେ ଆଉ ତା ପକ୍ଷୀଙ୍କ ମା ମାନେ ନା ଫୋପାଡ଼ିଲେ ପୁରା ହେଇଯିବ।
ଓକେ, ଚାଲ। ଏଥର ବଢ଼ିଆ ବଢ଼ିଆ ସବୁ ଆଣିଛନ୍ତି ଏଠି ମାଙ୍କଡ଼।
ମୁଁ ଅଣ୍ଡା ନେବି କି?
ଆରେ ବାବା,
ନିଆଁ ଲାଗିବ ତ।
ଚାଲେ। ନାଇଁ, ସେଇଟା ହେଉଛି ଇଏ, ସେଇଟା ଇଏ ପାଇଁ। ବଢ଼ିଆ ବଢ଼ିଆ କଲର୍ ଦେଇକି ଆଣିଛନ୍ତି ପୁରା, ଦେଖିଲ, ଭଲ ଲାଗୁନି?
ପିଙ୍କର।
ଏଠି ଗଣେଶ ବସିଛନ୍ତି। ଲଣ୍ଠନ। ଏଇଠି ଦେଖ, ବଢ଼ିଆ ଗଣେଶଟେ ବସିଛନ୍ତି, କେତେ ବଢ଼ିଆ ବଢ଼ିଆ ଗଣେଶଟେ ବସିଛନ୍ତି।
କିନ୍ତୁ ଏଠି ମୂଷା ନାହିଁ।
ମୂଷା ନାହିଁ? ସିଏ ତାହେଲେ ତାକୁ ଛାଡ଼ି ଦେଇକି ଆଇଛନ୍ତି। ଆଉ ହଉ, ଛାଡ଼ି ଦେଇକି ଆସିଥାନ୍ତୁ। କେତେ ବଢ଼ିଆ ଏଠି ଜଗନ୍ନାଥ କରିଛନ୍ତି ଦେଖେ, କେତେ ଜଗନ୍ନାଥ ଏଠି ବଢ଼ିଆ କରିଛନ୍ତି।
କୋଉଠି
ବଢ଼ିଆ ଗଣେଶଟେ କରିଛନ୍ତି ନା?
କୋଉଠି?
ସେଇଠି ଜଗନ୍ନାଥ ବସିଛନ୍ତି, ସେଇଠି ବସିଛନ୍ତି। ଚାଲ।
ଦିଟା ମାତ୍ର, ଆଉ ଗୋଟେ କାଇଁ?
ହଁ, କ'ଣ କ'ଣ ସବୁ ବସିଛନ୍ତି ତମ ସବୁ ଦେଖେଇଲ, ସବୁ ଦେଖାଅ କୋଉଠି କ'ଣ ସବୁ ଦୀପ ଗୁଡ଼ାକ। ମାନେ ସତ କଥା, ଦିୱାଲି ଯେମିତି ବଢ଼ିଆ ଲାଗୁଛି। ଆରେ ବା, ଏ ଦେଖ, ସେମାନେ ଏଠି ଡଙ୍ଗା ତିଆରି କରୁଛନ୍ତି, କେତେ ବଢ଼ିଆ ସେ ତିଆରି କରୁଛନ୍ତି। ଦୀପ ଗୁଡ଼ା କେତେ ବଢ଼ିଆ ହେଇଛି।
ଡଙ୍ଗା କୋଉଟା? ଡଙ୍ଗା କୋଉଟା? ଡଙ୍ଗା, ଆଉ ଡଙ୍ଗା ନେବି।
ଜଗତସିଂହପୁରରୁ ଆସିଛନ୍ତି। ଲଣ୍ଠନ ସେଟା ବଡ଼ ଦାମିକା ଡଙ୍ଗାଟା। ନାବ କରୁଛନ୍ତି ଏଠି, ନାବ।
ଏଇଟା
ହଁ, ନାବ କରୁଛନ୍ତି ବା।
କୋଉଟା ଯେ ଡଙ୍ଗା?
ଆସ ଏପଟେ ଭାଇ।
ଏ ଯୋଉ ଶଙ୍ଖଟା ସେଇଟା
ମମି, ଜବରଦସ୍ତ ହେଇଛି ଲାଫିଙ୍ଗ ବୁଦ୍ଧଟା ପୁରା। ଦେବ ଦେଖ, ସେଠି ସେ ଆଣ୍ଟି ତିଆରି କରୁଛନ୍ତି, ସେ ଆଈ ତିଆରି କରୁଛନ୍ତି। ଏଗୁଡ଼ା ସବୁ କୁମ୍ପି ଗୁଡ଼ାକ।
ବାଢ଼ା।
ଆଉ ଏଇଠି ଦେଖ, ସେଇ ମାଙ୍କଡ଼ ମାମୁଁ ତିନିଟା କ'ଣ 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 ସେ କରୁଛନ୍ତି?
ପାଟି
ହଁ, ଚାଲ। ସିରିୟସଲି କହିବି, ଆଉ ଗୋଟାଏ ଦିନ ଅଛି, ପଳେଇ ଆସନ୍ତୁ ସମସ୍ତେ କିଣାକିଣି ପୁରା ଇଏ କରିବା ପାଇଁ। କେତେ ବଢ଼ିଆ ପଡ଼ିଛି। ଚାଲ, ଭଦ୍ରକ ପଡ଼ିଯିବ। ଆସ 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 ଆସ। କେତେ ମମି ପାଇଁ ଟାୱା ନବା? ଦେଖ ଦେଖ ଦେଖ, ଏଇଠି ଇଏ। ଚାଲ।
ଗଛ ନେବା, ଗଛ ନେବା।
କୋଉଟା ଗଛ? ଆମର ତ ପକ୍ଷୀ ନାହିଁ, ଗଛ ନେଇ କ'ଣ କରିବା? ଏ ଜଗନ୍ନାଥଙ୍କର ଏଠି ବଢ଼ିଆ କରିଛନ୍ତି ପୁରା।
ନା, ମାସ୍କ।
ମ୍ୟାକ୍ସ।
ଏଥର ଗ୍ଲେଜ୍ ପଳେଇଯାଏ।
ଗୋଟେ ମାସ୍କ ନେବା।
ମାସ୍କ ନବା? ଆରେ ବାহ, କେତେ ବଢ଼ିଆ କରିଛନ୍ତି ଦେଖିଲ ହାତୀ ହେରିକା। ଚାଲ, ଆଗକୁ ଚାଲ।
ଗୋଟେ ନେଇକି ଯିବା।
ସେଟା ରହିଲେ ଘରେ ମଇଳା ହେଇଯାଏ, ସେଇଟା ସେଇ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ା। ଚାଲ, ଏଠୁ ଭଦ୍ରକରୁ କ'ଣ ଆସିଛି ଦେଖିବା।
ସବୁ ଲେଖା ହେଇଛି ଭଦ୍ରକ, ଭଦ୍ରକ, ଭଦ୍ରକ।
ହୁଁ ହୁଁ
ବାଲି ସେ ତ ବାଲେଶ୍ୱର।
ହୁଁ ବାଲେଶ୍ୱରରୁ? ଆଚ୍ଛା, ଦେଖିଦେ ବାଲେଶ୍ୱରରୁ କ'ଣ ଆଣିଛନ୍ତି।
ଏଇଟା ବାଲେଶ୍ୱର ଯାଇଥିଲା।
ହଁ, ଚାଲ। କେତେ କପ୍ ନେବୁ? 20 ଟଙ୍କାର ଚାରିଟା। ଚାଲ, ଏଇ ମାଟି କପ୍ ସେ ଦେଲେ। ଏ ଭାଇ ଆମର ଅନୁଗୁଳରୁ ଆସିଛନ୍ତି, ଆଉ ସେଇଥିପାଇଁ କପ୍ ଗୁଡ଼ାକ 20 ଟଙ୍କାରେ ଚାରିଟା ଇଏ କରୁଛନ୍ତି। ଆଉ ଭଲ ଅଛି ନା? ଆଗକୁ ଦେଖିବା, ଆଗକୁ ଦେଖିବା, ଆସିଲା ଦେଖି। ଚାଲ, ପାଟିଟାକୁ ଦେଇଦିଅ। ଷ୍ଟେଜ୍ ହେରିକା ବହୁତ ବଢ଼ିଆ କରିଛନ୍ତି, ମାନେ କମ୍ପ୍ଲିଟଲି ପୁରା ଏଠି ବୁଲିଲେ ବି ସବୁ। ଏଇଠି ହାଣ୍ଡି ହେରିକା ଏଠି କରିଛନ୍ତି, ସୁବର୍ଣ୍ଣପୁର। ତାପରେ କେତେ ବଡ଼ ଏରିଆରେ ପୁରା ପଡ଼ିଛି ଦେଖିଲେ। ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଲେ ବହୁତ ଜିନିଷ ଆସୁଛି ଆଉ ଭେରାଇଟି ଜିନିଷ ବି ଏଠି ମିଳୁଛି। ଯାହା ଏଥର କିଛି ସବୁ ଅଲଗା ଅଲଗା ସବୁ ଆସିଛି, ମୁଁ ଦେଖିଲି। ତ କିଣିବା ପାଇଁ ମାନେ ସବୁ ତ ଇଚ୍ଛା ହେଉଛି, କିନ୍ତୁ ଯେଉଁଟା ନିଡ୍ ସେଇଗୁଡ଼ାକ ହିଁ ସବୁ ନେଇକି ଯିବା। କେତେ କଙ୍କି ଏଠି ବୁଲୁଛନ୍ତି ମୋ ପୁଅ ପଛରେ। ନାଇଁ, ଆକ୍ଚୁଆଲି ଏଇଟା ସବୁ ପୁରା ଶୁଖି ଯାଇଛି ତ, ସେଥିପାଇଁ ଏଇଟା ପୁରା କଙ୍କି ହେରିକା ପୁରା ବୁଲୁଛନ୍ତି ପୁରା।
ନେବି,
ନା ଡନୁ?
ମୁଁ ନେବି ଗୋଟେ।
ବାପା ଆସିକି ଆମର ଏଠି ପହଞ୍ଚିଗଲେ, କାହିଁକିନା ବାପାଙ୍କ ଅଫିସଟା ହେଉଛି ଲାଗିକି। ବାପାଙ୍କୁ ଆମେ ଫୋନ୍ କରିଦେଇଥିଲୁ ଆମେ ଆସିଛୁ ବୋଲି, ଏଠୁ ବାପା ଆସିଗଲେ। ବାପା ଆଇଲେ ସେ ଟିକେ ବାର୍ଗେନିଂ କରିକି ଆମ ପାଇଁ କିଣାକିଣି କରିଦେବେ। ଚାଲ, ଆଜି ପୁରା ଫୁଲ୍ ଫ୍ୟାମିଲି
ମା, ଦୀପଟା ସରିଯିବ। କିଏ ଖାଲି ସବୁ ଦୋକାନ ଦୀପ।
ଆଜି ଆମେ ଆସିଛୁ କିଣାକିଣି କରିବା ପାଇଁ। ଓ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବାବା, କେଡ଼େ ବଡ଼ ମାଛଟେ ହେଇଛି। ପଇସା କିନ୍ତୁ ଦେବିନି ମାଛ ପାଇଁ।
ଝିଅଟା ଏତେ ସୁନ୍ଦର ଫ୍ରକ୍ ପିନ୍ଧିକି ଠିଆ ହେଇଛି।
ଖାଲି ଅଯଥା ସବୁ କ'ଣ ବୋହିକି ନେଇଯିବି ନା କ'ଣ?
ତମେ ଘରେ
ବାପା ଏଇ କଳସ ନେବେ କିଣିକି, ବାପାଙ୍କର କଳସ।
ଆମେ ହେଇ କଣ ଦେଇକି ଆଣିଲୁ 5 ଟଙ୍କା ଦେଇକି, 5 ଟଙ୍କା ଦେଇକି ଆଣିଲୁ କଣ।
ଦେବ, ଦେବ ଆସେ, ଆ ଆ ଦେବ।
ହେଇଆ 5 ଟଙ୍କା ଦେଇକି
ଅଞ୍ଜନା ଘରକୁ ଯିବେ।
ହଁ, ସେ ଯାଆନ୍ତୁ। ଏ ଛୋଟ ଛୋଟ ଦୀପ ଏଠି ଦେଖ, କେତେ ବଢ଼ିଆ ବଢ଼ିଆ ଦୀପ ଆସିଛି ସବୁ।
ଆମେ ଘରକୁ ଯିବୁ, ଅଜା ପରେ ଯିବେ।
କେତେ କେଡ଼େ କେଡ଼େ ଦୀପ ଆସିଛି ଦେଖିଲୁ।
ନବା ତ।
ସେ ଝୁଣା ପାଇଁ ଗୋଟେ ନବା ତ।
ଝୁଣା ହେଇଯାଇଛି, ଚୁଡ଼ା ଚୁଡ଼ା।
କଣ କହୁଛନ୍ତି ଦୁଇଟା ବସିକି।
ଆଉ ବାବା, ଆରେ ବା।
ପଢେଇ କହୁଛି
କେତେ ଏଇଟା କହୁଥିଲୁ କି ଏଇଟା? ଏ ସେ ମ୍ୟାଜିକ୍ ଦୀପ କୋଉଠି କିରେ? ସେ ମ୍ୟାଜିକ୍ ଦୀପ ମୁଁ କାହିଁ ତ ପାଉନି। କୀର୍ତ୍ତି, ମ୍ୟାଜିକ୍ ଦୀପ କୋଉଠି ଅଛି?
ସେଠି ଖୋଲା।
ସେଟା ଅଫିସର। ସେ ନ୍ୟୁଜ୍ ସେଭେନରୁ ଆସୁଛନ୍ତି ସେମାନେ।
କୋଉଠି ବିକ୍ରି ହଉଛି ଲୋ? ନଉଛନ୍ତି ଆମେ ସବୁ ଆଗ ନବା।
କହନ୍ତି ଅଲମୋଷ୍ଟ ଏଇଠି ସରିଗଲାଣି ପୁରା। ଯାହା ହଉ, ମାଠିଆରେ ଗୋଟେ ଗରା ଆଇଛି, ଦେଖିଲି ପ୍ରଥମ ଥରକ। ଗରାଟା।
ଆବେ ବଢିଆ ଯୋଉ ପଶିଗଲା ତା ଭିତରେ।
ମମି, ଗରା ନେବୁ?
ମାନେ ହେଇକି ପଡ଼ିଗଲା।
ହଁ, ଏଟା କ'ଣ ଗୋଟେ ଥରେ ଭାଙ୍ଗିଦିଅ। ଚାଲ ଆସେ।
ପୁରୀ ଯାତ୍ରା ପୁରୀ ନଦୀ ଅଛି।
ଏ ମା, ଏଇଟା କ'ଣ ଟୁନୁ ବାପା? ଛତୁ ଏଇଠି ବା।
ଛତ
ମାନେ ହାତ ଦେବ, ହାତ ଧର, ଦେବ ହାତ ଧର, ଦେବ ହାତ ଧର। ଏପଟେ ଆସେ, ଏପଟକୁ ଆ। ଏପଟେ ସେମାନେ ତିଆରି କରୁଛନ୍ତି ଦେଖିକି। ବାପରେ, ଗୋଟେ କ'ଣ ବନେଇଛନ୍ତି କୀର୍ତ୍ତି, ଦେଖିଲୁ।
ବାଘ କେ ଦେଖିବି ନାହିଁ।
ବାବା ପଟୁ ମାମୁଁ, କେତେ ଗୋଟେ ବାଘ ମାମୁଁ ନେବି ତମ ପାଇଁ।
ବାଘ ଦେଖୁଛୁ ତୁ?
ସାଦି କରୁଛି ବାଘ ସାଙ୍ଗରେ। ଗୋଟେ ଫଟୋ ଉଠାରେ ଆର।
ବାପା ଆଗେ ଗଲେଣି, ଚାଲ ବାପା ସାଙ୍ଗେ ଚାଲ। ବାପା ସାଙ୍ଗେ ଚାଲ।
ମମି, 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 କଣ ଇଏ?
ଏ ଆମର ସବୁ ଭଲ ହାତୀ ଅଛି, ତାପରେ କହୁଛନ୍ତି ଏଇଟା ଆମର ସେ ହାତୀ ଭାଙ୍ଗିଦେଲା ପୁଅ ନା।
କୀର୍ତ୍ତି, ହାତୀ ଗୋଟେ କିଣିଦେ ମୋ ପାଇଁ।
ଆଉ କୋଉଠି ଆଗରୁ।
କି ପୁଅ, ଏଇଟା କ'ଣ ଦେଖିଲୁ? ସେ କ'ଣ ବନେଇଛନ୍ତି?
ତମେ କ'ଣ ଦେଖିବାକୁ ଆଇଛ?
ବିଶ୍ୱାସ କରନ୍ତୁ, ପ୍ରଥମ ଥର ଗୋଟେ ଧଳା ହାତୀଟେ ଦେଖିଲି, ଅଲଗା ପ୍ରକାର ଖୁସି ଲାଗୁଛି। ଯାହା ହଉ, ବନେଇବା ଲୋକର ଅଛି ପୁରା ଟ୍ୟାଲେଣ୍ଟେଡ଼ ସିଏ। ଆଉ ଧଳା ହାତୀ, ମାଟି ହାତୀ, ଜିରାଫ, ହଁ, ଏଇଟା ବଢ଼ିଆ କରିଛନ୍ତି ପୁରା, ଜବରଦସ୍ତ ହେଇଛି ପୁରା।
ଏଇଟା ନାହିଁ ହେଇଟି।
ଘରକୁ ଆସିବା ପରେ ସବୁ ଆମେ ସମସ୍ତେ ରେଷ୍ଟ ନେଇଯାଇଥିଲୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କଲି କ'ଣ କ'ଣ ସବୁ ଜିନିଷ ହେରିକା ଆମେ କିଣାକିଣି କରିଥିଲୁ। ଆଉ ସେଥିରେ ଆଉ ମୋ ପୁଅ ଜିନିଷ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତାପରେ ବାପା ପୂଜା ଯେଉଁ ଆମେ ଘର ପୂଜା ପାଇଁ ବି ସେଠି ବି ଧୂପଦାନୀ, ଧୂପ ଷ୍ଟାଣ୍ଡ ସେସବୁ ବି ଆଣିଥିଲେ। ପୁରା ପଛରେ ଦେଖିଲା ବେଳକୁ ପେପରରେ ର୍ୟାପ୍ ହେଇକି ଥିଲା। ତ ଏତିକି କହିବାକୁ ଗଲେ ଆଜି ପୁରା ବୁଲାବୁଲି କିଣିକି ଆସିଛି। ଫିର୍ ବି କାଲି ଆହୁରି କିଛିଟା କାମ ରହିଲାଣି, ଯେମିତି ଲିଚୁ ହେରିକା ସବୁ ଖଞ୍ଜା ଖଞ୍ଜି ହେବ, ଘର ଟିକେ ଝଡ଼ାଝଡ଼ି ହେବ, ସେସବୁ ଇଏ, କାହିଁକିନା ଦୀପାବଳି କାଲି ହେଉଛି ପରଦିନ ଅମାବାସ୍ୟା, ତା ପୂର୍ବରୁ ଏସବୁ କାମ ସାରିବାର ଅଛି। ଘର ପୁଣି ପୋଛାପୋଛି ଧୁଆଧୁଇ ହେବ, ଏମିତି ହେଉଛି କଥା। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ଯାଇକି ଟେରାକୋଟା ମେଳାରୁ ସବୁ ଜିନିଷ କିଣାକିଣି କରିକି ଆସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଯାଇନାହାନ୍ତି, don't worry, ଆଉ ଗୋଟିଏ ଦିନ ଏକ୍ସଟେନସନ୍ ହେଇକି ରହିବ, ଶନିବାର ରହିବେ, କାହିଁକିନା ତାଙ୍କର ତ ଜିନିଷ ଯେତିକି ଆସିଛି ଅଲମୋଷ୍ଟ ବିକ୍ରି ହେଇଛି, ବଟ୍ ବାକି କିଛି ଜିନିଷ ବି ଅଛି। କିନ୍ତୁ ମେନ୍ ଆମର ଦୀପ ହେଇଗଲା, ଘର ଡେକୋରେସନ୍ ଜିନିଷ, ସିଏ ତ ସବୁ ସେଠି ତ ରହିବ, ଯିବନି। ଶନିବାର ସମସ୍ତଙ୍କର ଛୁଟି ଥିବ, କାହିଁକିନା ସେକେଣ୍ଡ ସଟରଡେ। ତ ଆରାମସେ ଖାଇ ପିଇକି ସକାଳ 9:30ରୁ ଖୋଲା ହେଉଛି ମେଳା, ରାତି 9:30 ଯାଏଁ। ଆଜି ଟିକେ ସେମାନେ ଲେଟ୍ ନାଇଟ୍ ଖୋଲି ମାନେ ଇଏ କରିବେ, 10ଟା 10:30 ଯାଏଁ, ତାପରେ ବନ୍ଦ କରିକି ଯିଏ ଯୁଆଡ଼େ ପଳେଇବେ, କାହିଁକିନା ରବିବାରେ ଦୀପାବଳି ରହୁଛି ବୋଲି। ତ ଲେଟ୍ କରନ୍ତୁନି, ପ୍ଲାନ୍ କରିକି ଯାଆନ୍ତୁ, ଆରାମସେ କିଣାକିଣି କରିକି ଆସିବେ। ଆଉ ହଁ, ଭିଡ଼ିଓ ଟିକେ ମୋର ଲଙ୍ଗ୍ ହେଇଛି, କାହିଁକିନା ମୁଁ ସବୁ ଜିନିଷକୁ କଭର୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ପ୍ଲିଜ୍ ସେୟାର କରିଦିଅନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଟେରାକୋଟା ଯାଇନାହାନ୍ତି। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।